ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ, ଯେଉଁ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ମୋର କନିଅରି ଗଛର ଭଲ ଫୁଲ ପାଇବା ପାଇଁ ମୁଁ ଏଠାରେ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି, ଆଉ ତା ସହିତ ଗଛର ମୁଁ କିପରି ଭାବରେ ରିପୋଟିଂ କରୁଛି, ଯେମିତି ଡାଳରୁ କିପରି ଭାବରେ ଲଗାଉଛି, ଆଉ ତା ସହିତ ତା'ର କିଛିଟା କେୟାରିଂ ବି ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଆପଣମାନେ ବି ଆପଣଙ୍କ କନିଅରି ଗଛକୁ ଏଇଭଳି ଭାବରେ ସୁସ୍ଥ ରଖିବା ସହିତ ବାରମାସୀ ଫୁଲ ପାଆନ୍ତୁ। ମୋର ଏଠାରେ ଏଇସବୁ ଗଛ ଯେତିକି ବି ଅଛି, ତ ସବୁ ଯାକ ବାରମାସୀ ଗଛ, ଯେଉଁଟାକି ବାରମାସୀ ଫୁଲ ଦେଇଥାଏ। କିନ୍ତୁ ଏବେ ସଫ୍ଟ ରନିଂ ପରେ ଏବେ ତା'ର ସିଜନାରୀ ଅନୁସାରେ ଫୁଲ ଫୁଟିବା ଆରମ୍ଭ କରୁଛି। ଯେମିତି ଗୋଟେ ସିଜନ୍କୁ ତା'ର ଥରେ ଲେଖାଏଁ ଫୁଲ ଫୁଟୁଛି, ଆଉ ସେଇସବୁ ଫୁଲ ବି ସାଇଜ୍ ଭଲ ଆସିବା ସହିତ ଗଛର ଗ୍ରୋଥ୍ ବି ଠିକ୍ଠାକ୍ ରହୁଛି। ତ ଆପଣମାନଙ୍କୁ ପ୍ରଥମେ ମୁଁ ଆରମ୍ଭ କରିବି ମୋର ଛୋଟ ହାଇବ୍ରିଡ଼ କନିଅରି ପାଖରୁ। ତ ଏଠାରେ ମୋର ହାଇବ୍ରିଡ଼ କନିଅରି ମୋର ଦୁଇଟି କଲେକ୍ସନ୍ ଅଛି। ଗୋଟେ ୟେଲୋ କଲର୍ର, ଯେଉଁଟାକି ପୁରାପୁରି ମିନି କନିଅରି, ଆଉ ତା ସହିତ ଏଇଟା ଯେଉଁ ଦେଖୁଛନ୍ତି ତାଠୁ ଟିକେ ବଡ଼, ତ ଏଇଟା ବି କହିପାରିବେ ଆପଣ ମିନି କନିଅରି। ତାପରେ ଆମେ ଯିବା ବଡ଼ କନିଅରି, ଯେଉଁଟାକି ମୋର ଡବଲ୍ ପେଟାଲ୍ ବାଲା, ଆଉ ଏଇଟା ବି ମଧ୍ୟ ମୋର ୟେଲୋ କଲର୍ ଆଉ ତା ସହିତ ଗୋଟେ ହ୍ୱାଇଟ୍ କଲର୍। ତ ଦୁଇଟା ଯାକ ବଢ଼ିଆ ଭାବରେ ଡାଳରୁ ଲାଗିଛି। ଆଉ ଏସବୁ ହେଉଛି ତା'ର ପୁରୁଣା ମୂଳିରୁ କଟିଂ ଯେତେବେଳେ କରିଥିଲି, ଯେଉଁଟାକି ସଫ୍ଟ ରନିଂ, ତ ସେ ଡାଳ ଗୁଡ଼ାକ ସବୁ ଫିଙ୍ଗି ଦେଇଥିଲି। ବାସ୍ ଗୋଟେ ଡାଳ ମୋ ପାଖରେ ପଡ଼ିଯାଇଥିଲା ଛାତ ଉପରେ, ତ ସେଇ ଡାଳକୁ ନେଇକି ସେମିତି ଭାବରେ ପୋତି ଦେଇଥିଲି। ଏଲୋଭେରା ଟିକେ ଲଗେଇ ବଢ଼ିଆ ଭାବରେ ଲାଗିଯାଇଛି। ତାପରେ ଆମେ ଏବେ ଯିବା ନେକ୍ସଟ ଷ୍ଟେପ୍କୁ, ଯେଉଁଟାକି ଆମର କନିଅରି ଡାଳ ଲଗେଇବା ପ୍ରୋସେସିଂ ଉପରେ। ତ କନିଅରି ଡାଳ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, କନିଅରି ଡାଳ, ମନ୍ଦାର ଡାଳ ମୁଁ ରୁଟିଂ ପାଉଡ଼ର ଦେଇକି ହିଁ ଡାଳ ଲଗେଇବା ଆରମ୍ଭ କରିଥିଲି। ଆଉ ରୁଟିଂ ପାଉଡ଼ର ସହିତ ଏବେ ମୁଁ ପ୍ଲାଣ୍ଟ ବୁଷ୍ଟ ଦେଉଛି, ଯେଉଁଟାକି ଡାଳ ଝିମକା ଦେବନି ଆଉ ତା ସହିତ ଡାଳରୁ ରୁଟ୍ ଡେଭଲପ୍ କରିବାରେ ଜଲ୍ଦି ସହଜ କରିବ। ତ ଏଠାରେ ମୋର ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି, ତ ସେଟା ମୋର ଥିଲା ଡବଲ୍ ପେଟାଲ୍ ବାଲା କନିଅରି, ଯେଉଁଟାକି ପୁରୁଣା ମୂଳି, ଯେଉଁଟାକି ପ୍ରଥମ ମୂଳ କୁହନ୍ତି। ତ ସେଟାରୁ ହେଉଛି ମୁଁ ସବୁ ଡାଳ କାଟିକିରି ହିଁ ଢେର ସାରା ଗଛ କରିସାରିଲିଣି। ତାପରେ ଯିବା ଆମର ନେକ୍ସଟ ଷ୍ଟେପ୍କୁ, ଯେଉଁଟାକି ଆମେ ଗଛକୁ କିପରି ଭାବରେ ବଞ୍ଚେଇବା ଏଇ ଖରା ଧାପରୁ। ତ ଖରା ତାପରୁ ବଞ୍ଚେଇବା ବହୁତ ସହଜ। ଆପଣମାନେ ଆପଣଙ୍କ ଘରୋଇ ଟିପ୍ସରେ ଆପଣ ୟୁଜ୍ କରନ୍ତୁ, ଆପଣଙ୍କର ଗଛକୁ ସୁସ୍ଥ ରଖିବା ପାଇଁ ଥରେ ଟ୍ରାଏ କରନ୍ତୁ। ବହୁତ ଇଜିରେ ଆପଣଙ୍କ ପ୍ରତ୍ୟେକଟି ପ୍ଲାଣ୍ଟକୁ ସେଭ୍ ରଖିପାରିବେ। ତ ଏଠାରେ ମୁଁ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ତ ଏଠାରେ ମୋର ଯେତିକି ଅନାବନା ପତ୍ର, ଯେଉଁଟାକି ଶୁଖିଲା ପତ୍ର, ପଣସ ପତ୍ର, ଆମ୍ବ ପତ୍ର, ତା ସହିତ କିଛିଟା ମୋର ଯେଉଁଟାକି ଆମର ପିଜୁଳି ପତ୍ର ଥାଏ, ତ ସବୁ ପତ୍ରକୁ ମୁଁ ଗୁଣ୍ଡ କରିକି ଏଠାରେ ପକାଇଥିଲି, ଯେଉଁଥିରେ କି ଆପଣଙ୍କ ଗଛରେ ଘାସ ମୂଳରେ ବି କିଛି ଉଠିବନି, ତା ସହିତ ଆପଣଙ୍କ ଗଛର ରୁଟ୍କୁ ବି ଖରା ଘାସ ବାଜିବନି। ତ ସବୁଥିରୁ ଆପଣଙ୍କ ରୁଟ୍କୁ ସେଫ୍ ରହିବ, ସେଫ୍ଟି ରହିବ, ଆଉ ତା ସହିତ ଆପଣଙ୍କର ବହୁତ ଡେଭଲପ୍ କରିବ। ତ ଆପଣମାନେ ଯଦି କୌଣସି ଗଛ ମୂଳରେ ଘାସ ଫାସକୁ ନେଇକି ଯଦି କୌଣସି ଟେନସନ୍ରେ ରହିଛନ୍ତି, ତାହେଲେ ଏଇଟାକୁ ଆପଣ ଇଜିଲି ଭାବରେ ପ୍ରୟୋଗ କରିପାରିବେ। ବହୁତ ଇଜି ମେଥଡ଼ ଆପଣଙ୍କର ହେଉଛି। ଯଦି କୌଣସି ପତ୍ର ବି ପାଉନାହାନ୍ତି, ତାହେଲେ ଆପଣ ମନ୍ଦାର ପତ୍ର, ହଳଦିଆ ପତ୍ର ଯେଉଁ ବାହାରୁଛି, ତାକୁ ବି ଇଜି ଭାବରେ ବ୍ୟବହାର କରିପାରିବେ। ନଚେତ୍ ଆପଣ ବାସି ମନ୍ଦାର ଫୁଲ, ନହେଲେ ଆପଣ କଦଳୀ ଚୋପା, ତ ଏଇସବୁ ବି ବ୍ୟବହାର କରିପାରିବେ। ତାପରେ ଯିବା ଏବେ ଆଉ ଗୋଟେ ନେକ୍ସଟ ଷ୍ଟେପ୍କୁ, ଯେଉଁଟାକି ମୋର ଲିକ୍ୱିଡ଼ ଫର୍ଟିଲାଇଜର୍। ଏଇଟା ହେଲା ଆମ ଗଛ ପାଇଁ ମେନ୍ ଜରୁରୀ, ଆଉ ଏଇଟା ଯୋଗୁଁ ହିଁ ଆମର ଗଛରେ ଅଧିକ ସଫିସିଏଣ୍ଟ ଫୁଲ ଫୁଟିଥାଏ। ଏଇଭଳି ଭାବରେ ଛୋଟ ଛୋଟ ଡବାରେ ବି ଲଗେଇକି ଆପଣ ଫୁଲ ପାଇପାରିବେ। ଆଉ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟା ହେଲା ମୋର ଜୈବିକ ସାର ଆଉ ଅଣୁସାରର ଗୋଟେ ମିଶ୍ରଣ ଲିକ୍ୱିଡ଼ ଫର୍ଟିଲାଇଜର୍। ଆଉ ସେଥିରେ ପଡ଼ିଛି ମାତ୍ର ଗୋଟେ ଟୋପା, ଯେଉଁଟାକି ମୋର ପ୍ଲାଣ୍ଟ ବୁଷ୍ଟ, ଯେଉଁଟାକି ଖରା ଧାସରୁ ବଞ୍ଚେଇବା ସହିତ ଖରାରେ ଯେଉଁ ଝିମକା ମାରିଯାଏ, ପତ୍ର ହଳଦିଆ ପଡ଼ିଯାଏ, ଏସବୁଥିରୁ ଗଛକୁ ସେଫ୍ଟି ରଖିବ ଆଉ ତା ସହିତ ଆମର ପ୍ଲାଣ୍ଟକୁ ଡେଭଲପ୍ କରିବ। ତ ଏଥିପାଇଁ ମୁଁ ହେଉଛି ମୋର କୌଣସି ବାହାର ପ୍ରଡ଼କ୍ଟ ୟୁଜ୍ କରେନି, ଯେଉଁଟାକି ଫୁଲ ଗଛ ପାଇଁ ଟିକେ ଅଣୁସାର, ଜୈବିକ ସାର ଏଥିପାଇଁ ଦେଉଛି, କାହିଁକିନା ଏସବୁ ଯେହେତୁ ମୋର ପରମାନେଣ୍ଟ ପ୍ଲାଣ୍ଟ, ତ ଏଥିରେ ଜିଆ ସୃଷ୍ଟି କରିବା, ମାଟିକୁ ଫସଫସିଆ ରଖିବା, ମୂଳକୁ ଟିକେ ଯେମିତି ଟିକେ ତା'ର ହେଉଛି ମାଟିଟା ଟିକେ ଫସଫସିଆ ରହିଲେ ରୁଟ୍ ଗୁଡ଼ାକ ଯେଉଁ ଡେଭଲପ୍ ହେଉଛି ସେଥିରେ ତାକୁ ସହଜ ହେବ, ତା'ର ଗଛକୁ ବି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସହଜ ହେବ। ସେଥିପାଇଁକା ମୁଁ ଏଠାରେ ଏଇଭଳି ଭାବରେ ଜୈବିକ ସାର ଓ ଅଣୁସାରର ମିଶ୍ରଣ କରିକି ଗୋଟେ ଫର୍ଟିଲାଇଜର୍ ତିଆରି କରିକି ଦେଇଥାଏ।
ତାପରେ ମୋର କିଛିଟା ଗଛ ଲଗେଇଥିଲି, ତା ଧୂମ ତୁଫାନ ଟିକେ ହେଇଥିଲା, ତ ତା ଦେହରେ ଟିକେ ମୋର କିଛିଟା ଡାଳ ଯେଉଁ ଉପୁଡ଼ି ଯାଇଥିଲା, କନିଅରି ଡାଳ ଲଗେଇଥିଲି। ଗୋଟେ ଡବାଟା ଯେଉଁ ଲଗେଇଥିଲି, ଗୋଟିଏ ଡବାରେ ଦୁଇଟା ଗଛ, ତ ଦୁଇଟା ଗଛରୁ ଗୋଟେ ଗଛ ଗଡ଼ି ପଡ଼ିଥିଲା, ଯେହେତୁ ଡବାଟା, ତ ଗୋଟେ ଗଛ ଉପୁଡ଼ି ଆସିଥିଲା। ତ ସେଟା ବି ବଢ଼ିଆ ଭାବରେ ଡାଳରୁ ଲଗେଇଥିଲି। ଡାଳ ଆପଣ ବହୁତ ଇଜିରେ ଲଗେଇ ପାରିବେ। ଆପଣ ପ୍ଲାଣ୍ଟ ବଲ୍ସ ଦେଇକି ଲଗେଇ ପାରିବେ, ରୁଟିଂ ପାଉଡ଼ର ଦେଇକି ଲଗେଇ ପାରିବେ, ଏଲୋଭେରା ବି ଦେଇକି ଲଗେଇ ପାରିବେ ବହୁତ ଇଜି ଭାବରେ। ତା ସହିତ ଆପଣ କଦଳୀ ଚୋପା ଦେଇକି ବି, ନହେଲେ କଦଳୀ ଦେଇକି ବି ମଧ୍ୟ ଲଗେଇ ପାରିବେ। ଗୋଟେ ଯେଉଁ ଲଗେଇଥିଲି କନିଅରି ଡାଳ ଗ୍ରୋ ବ୍ୟାଗ୍ରେ, ସେଟା ବି ମଧ୍ୟ ରିପୋଟିଂ କରିଥିଲି। ତାର କିଛି ଦିନ ପରେ ମୁଁ ଲଗେଇଥିଲି ଯେଉଁଟାକି ମୋର ଉପୁଡ଼ି ଯାଇଥିଲା। ତ ଏଠାରେ ମୁଁ ଯେଉଁଟା ରିପୋଟିଂ ପ୍ରଥମେ କରିଥିଲି, ସେଥିରେ କଡ଼ ସହିତ ଫୁଲ ବି ମଧ୍ୟ ଫୁଟିବା ଆରମ୍ଭ କଲାଣି ଆଜି। ତ ସେଥିପାଇଁ ମୋ ମନ ବହୁତ ଖୁସି। ପ୍ରଥମ ଫୁଲ କଡ଼ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ କରି ମତ ଜଣାଇବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଆହୁରି ଆଗକୁ ନୂଆ ନୂଆ ବ୍ଲଗ୍ ଆଣିବି ଆଉ ଆଗକୁ ବି ମୋ ବ୍ଲଗ୍ରେ ଦେଖିପାରିବେ ଏଇ ଗଛଟା ଲାଗୁଛି କି ନାହିଁ। ସେଥିପାଇଁ ବାଏ, ରହିଲି, ଜୟ ଜଗନ୍ନାଥ।